ଓଁ ହରି ଓଁ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ହସିତଂ ମଧୁରଂ ମଧୁରାଧିପତେରଖିଳଂ ମଧୁରମ୍। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଅତସ୍ୟ ବୃହସ୍ପତି ମହାଗ୍ରହସ୍ତୁତସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ଦେବତାନା ଋଷୀଣାଞ୍ଚଂ ଗୁରୁକାଞ୍ଚନ ସନ୍ନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ହରସ କୁମାର ସାହୁ। ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ପରିସରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରୁଛି। ଆଜି ଯିବା, ସମସ୍ତେ ମନ ଭିତରେ ଏବେ ଆଶା ବାନ୍ଧି ବସିଛନ୍ତି, ଆଶା ଆକାଂକ୍ଷା ବାନ୍ଧି ବସିଛନ୍ତି। ତ ବୃହସ୍ପତି ଜୁନ୍ ମାସ 1 ତାରିଖ ସୋମବାର ଦିନ ରାତ୍ର 1:48 ସମୟ ପରିବର୍ତ୍ତନ କରୁଛନ୍ତି, ଗୋଟେ ରାଶିକି ପରିବର୍ତ୍ତନ କରୁଛନ୍ତି। କେଉଁ ରାଶିକି ନା ଆପଣଙ୍କର ସଞ୍ଚାର କରିବେ ବୃହସ୍ପତି କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର ଚାରିପାଦରେ କର୍କଟ ରାଶିକୁ ସଞ୍ଚାର କରିବେ। ତେଣୁକରି ବୃହସ୍ପତି ସଞ୍ଚାର କାଳରେ କେଉଁ ନକ୍ଷତ୍ର ପ୍ରତି ଶୁଭ ରହିଛି, କେଉଁ ନକ୍ଷତ୍ର ପ୍ରତି ଅଶୁଭ ରହିଛି ଏବଂ କେଉଁ ରାଶିପତି ଶୁଭ ରହିଛି, କେଉଁ ରାଶିପତି ଅଶୁଭ ରହିଛି ଆମେ ଜାଣିବା। ଏଇ ବୃହସ୍ପତି ଯେହେତୁ ପଣ୍ଡିତ ଦେବତା, ଦେବତାମାନଙ୍କର ଗୁରୁ ପଣ୍ଡିତ ଯେହେତୁ, ତ ସମସ୍ତଙ୍କର ଦେବାଦେବୀମାନଙ୍କର ଗୁରୁ ରୂପେ ସେ କାର୍ଯ୍ୟ କରନ୍ତି। ଦେବତା ସ୍ପିରିଚୁଆଲ ଆଧ୍ୟାତ୍ମିକ ବୃହସ୍ପତି କାରଣରୁ ସମସ୍ତଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରନ୍ତି ହେଉଛନ୍ତି ବୃହସ୍ପତି। ଅନ୍ୟ ଯେଉଁ 9 ଗୋଟି ଗ୍ରହ ଅଛନ୍ତି, ସମସ୍ତ ତାଙ୍କର ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ବୃହସ୍ପତି ହେଉଛି ସମସ୍ତ ଗ୍ରହମାନଙ୍କ ଭିତରେ ଦେବତାମାନଙ୍କର ଗୁରୁ। ଯେହେତୁ ଗୁରୁ ଗ୍ରହ ହେଉଛି ପ୍ରୋଟେକ୍ସନ୍ ଆପଣଙ୍କୁ ଦେବେ, ଗୁରୁ ହିଁ ଆପଣଙ୍କୁ ମାର୍ଗଦର୍ଶନ ଦେବେ। ଯିଏ ଅନ୍ଧାରରୁ ଆଲୋକକୁ ପଥ ପ୍ରଦର୍ଶନ କରନ୍ତି, ସିଏ ହେଉଛନ୍ତି ଗୁରୁ। ଯେହେତୁ ଦେବତାମାନଙ୍କର ଗୁରୁ, ସମସ୍ତ ମାନବମାନଙ୍କୁ ଶୁଭାଶୁଭ ଶୁଭ ଆଶୀର୍ବାଦ ଫଳ କରନ୍ତି ବୃହସ୍ପତି। ତେଣୁକରି ବୃହସ୍ପତି ଯଦି ଆପଣଙ୍କର ରାଶିରେ କିମ୍ବା ନକ୍ଷତ୍ର ଯଦି ଶୁଭ ରହିଛି, ଆପଣ ଜୀବନରେ ଅନ୍ୟ ଗ୍ରହମାନଙ୍କର ଯାହାର ବି ଶୁଭାଶୁଭ ଫଳ ରହିଲେ ମଧ୍ୟ ଆପଣଙ୍କୁ ଏତେ ଅସୁବିଧା ଅନଟନ ହେଇନଥାଏ, ଅଶୁଭ ଫଳ ଏତେ ଆପଣଙ୍କ ଉପରେ ପ୍ରଭାବ ପକାଇ ନଥାଏ। ସେଥିପାଇଁ ବୃହସ୍ପତିକୁ ସମସ୍ତେ ଇମ୍ପୋର୍ଟାଣ୍ଟ ମୂଲ୍ୟବୋଧ ଭାବନ୍ତି ଆଉ ବୃହସ୍ପତି ହିଁ ଆପଣଙ୍କର ଜୀବନର ମୂଳ ତତ୍ତ୍ୱ ବୋଲି ଭାବନ୍ତି। ଗୁରୁକୁ ସମସ୍ତେ ଯେହେତୁ ମୂଳ ତତ୍ତ୍ୱ, ଯିଏ ଭଗବାନଙ୍କର ରାସ୍ତା ଦେଖନ୍ତି, ସେ ହେଉଛି ଦେବତାମାନଙ୍କରୁ ମାନବମାନଙ୍କର ସମସ୍ତ ଜୀବନଚର୍ଯ୍ୟାକୁ ସଞ୍ଚାର କରିବେ, ସମସ୍ତ ଜୀବନରେ ସୁଖ ଦୁଃଖକୁ ପ୍ରଦାନ କରିବେ ହେଲେ ବୃହସ୍ପତି। ଆଜି ବୃହସ୍ପତି ଯେହେତୁ ଜୁନ୍ ମାସ 1 ତାରିଖ ଚଳୁଛନ୍ତି ରାତ୍ର 1:48 ସମୟ ସୋମବାର ଦିନ, ତ କେଉଁ ରାଶିପତି ଶୁଭ ଅଶୁଭ ରହିଛି ଆମେ ସମ୍ପୂର୍ଣ୍ଣ ରୂପେ ଆମେ ବିବରଣ କରିବା, ଜାଣିବେ। କେଉଁ ପ୍ରଥମେ ଦେଖିବା ଆମେ କେଉଁ ନକ୍ଷତ୍ରରେ କେଉଁ ସ୍ଥାନରେ ଆପଣ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେଇ ଅଙ୍ଗ ପ୍ରତ୍ୟଙ୍ଗରେ ରହିବେ ହେଉଛନ୍ତି ବୃହସ୍ପତି। ତେଣୁକରି କେଉଁ ନକ୍ଷତ୍ରରେ କେଉଁ ଅଙ୍ଗରେ ରହିବେ, କେଉଁ କେଉଁ ଶୁଭ ଫଳ ରହିଛି, ତାକୁ ଆମେ ଜାଣିବା ପରେ ପରେ ରାଶାଧିପତି ଉପରେ ଜାଣିବା। ତ ପ୍ରଥମେ ଯଦି ଦେଖିବା, ଯେଉଁ ଜାତ ନକ୍ଷତ୍ର ମାନଙ୍କର କେଉଁଠି ରହିବେ, ତାର ଫଳ କ'ଣ ରହିବ। ଜାତ ନକ୍ଷତ୍ର ଯଦି କଥା କହିବା, ଆପଣଙ୍କର 7, 8, 9, 10 ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଏବଂ ମଘା ନକ୍ଷତ୍ର, ଏମାନଙ୍କର ମସ୍ତକରେ ରହିବେ ବୃହସ୍ପତି। ମସ୍ତକରେ ରହିଲେ କ'ଣ କରିବେ ନା ରାଜପୂଜା। ଆପଣ ବୃହସ୍ପତି ଯଦି ମୁଣ୍ଡରେ ରହିବେ, ମସ୍ତକରେ ରହିବେ, ତ ଆପଣଙ୍କୁ ରାଜପୂଜା ଫଳ ଦେବେ। 7 ମାନେ ପୁନର୍ବସୁ ନକ୍ଷତ୍ର, ଯାହାର ପୁନର୍ବସୁ ନକ୍ଷତ୍ର ହେଇଥିବ, ଯାହାର ପୁଷ୍ୟା ନକ୍ଷତ୍ର ହେଇଥିବ, କର୍କଟ ରାଶିବାଲାଙ୍କର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ମଘା ସିଂହ ନକ୍ଷତ୍ର, ସେମାନଙ୍କର ଯେହେତୁ ମସ୍ତକରେ ରହିବେ, ତ ତାଙ୍କୁ ରାଜପୂଜା ସମ୍ମାନ ମିଳିବ, ରାଜପଦ ମିଳିବ, ସର୍ବସମ୍ପଦ ଲାଭ ମିଳିବ। ତେଣୁକରି ଯେଉଁମାନଙ୍କର 7, 8, 9, 10 ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଏବଂ ମଘା ନକ୍ଷତ୍ର, ତାଙ୍କ ପାଇଁ ଚିନ୍ତା କରିବା। ତାଙ୍କ ନକ୍ଷତ୍ରରେ ମସ୍ତକରେ ବୃହସ୍ପତି ରହିବା କାରଣରୁ ତାଙ୍କୁ ରାଜପୂଜା, ରାଜସମ୍ମାନ, ସର୍ବସମ୍ପଦ ଲାଭ। ତେଣୁକରି ଆପଣ ଏ ନକ୍ଷତ୍ରମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି, ତାଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ପରେ ପରେ ଯିବା, ହୃଦୟରେ ରହିବେ। ହୃଦୟ କ'ଣ କରିବେ? ହୃଦୟ ହେଉଛି ପ୍ରେମ ଭାବର ପ୍ରତୀକ, ପ୍ରୀତି ଭାବର ପ୍ରତୀକ। ତେଣୁକରି 16, 17, 18, 19, 20 ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ମୂଳା ନକ୍ଷତ୍ର ଏବଂ ପୂର୍ବ ଷାଢ଼ା ନକ୍ଷତ୍ର। 16 ହେଲା ବିଶାଖା, 17 ହେଲା ଅନୁରାଧା, 18 ହେଲା ଜ୍ୟେଷ୍ଠା, ମୂଳା ହେଲା ହେଉଛି 19, 20 ହେଲା ପୂର୍ବ ଷାଢ଼ା ନକ୍ଷତ୍ର। ଏମାନଙ୍କର ହୃଦୟରେ ରହିବେ। ହୃଦୟରେ ରହିଲେ କ'ଣ କରିବ? ହୃଦୟ ହେଉଛନ୍ତି ପ୍ରୀତିର ଭାବ, ପ୍ରେମର ଭାବ, ସ୍ନେହର ଭାବ। ତେଣୁକରି ଆପଣ ନିଶ୍ଚିନ୍ତ ରୂପେ ପ୍ରୀତି ଲାଭ ଯୋଗ ପାଇବେ, ଆପଣଙ୍କର ସୁସମ୍ପର୍କ ବୃଦ୍ଧି ପାଇବ, ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ହେବେ, ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ତେଣୁକରି ଆପଣଙ୍କ ପାଇଁ ମଧ୍ୟ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଇ ଯେଉଁ ନକ୍ଷତ୍ର ମାନେ ଆପଣ ଜାଣି ନିଅନ୍ତୁ ଆପଣଙ୍କର କେଉଁ ଜନ୍ମ ନକ୍ଷତ୍ର ରହିଛି, ଯେଉଁ ଯେଉଁ ନକ୍ଷତ୍ର ପ୍ରତି ଶୁଭ କହୁଛି ଆପଣ ଜାଣି ନିଅନ୍ତୁ, ତାଙ୍କ ପାଇଁ ନିଶ୍ଚିନ୍ତ ରୂପେ ଶୁଭ ଅଛି। ଆପଣ ପୁରା ଡିପଲି ଜାଣିବେ ଆପଣଙ୍କ ନକ୍ଷତ୍ର କ'ଣ ଅଛି, ରାଶି କ'ଣ ଅଛି। ଆପଣ ଏଇ ଯଦି ନକ୍ଷତ୍ର ଅଛି, ଆପଣ ନିଶ୍ଚିନ୍ତ ରୂପେ ଶୁଭ ପାଇବେ, ଆପଣଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦକ୍ଷିଣ ହସ୍ତରେ, ଦକ୍ଷିଣ ହାତରେ, ହାତ ହେଉଛନ୍ତି ଆଜ୍ଞା ସମସ୍ତ କର୍ମ କରନ୍ତି, ସଫଳତା ଆଣନ୍ତି ହେଉଛି ହାତ। ଆମେ ହାତ ଦ୍ୱାରା ସମସ୍ତ କାର୍ଯ୍ୟ କରି ସଫଳତା, ଦକ୍ଷିଣ ହସ୍ତରେ ଆମେ କାର୍ଯ୍ୟ କରି ସଫଳତା କରୁଛୁ। ଲିଖନୀ ମୁନରେ ଯଦି ଲେଖୁଛୁ, ଆମେ ବିଶ୍ୱ ପ୍ରସିଦ୍ଧ ହେଉଛୁ। ଆପଣ ସେଇ ହାତରେ କର୍ମ କରି ଆପଣ ସୁଫଳ ଦେଉଛନ୍ତି। ଯେଉଁ ମୂର୍ତ୍ତିକାର ମାନେ, କଳାକାର ମାନେ ସମସ୍ତେ ହାତରେ କରି କାମ ତାଙ୍କର ଶୁଭ ଫଳ ପାଆନ୍ତି, ଲାଭ ଫଳ ପାଆନ୍ତି, ସଫଳତାକୁ ଅର୍ଜନ କରିଥାନ୍ତି। ତେଣୁ ପାଇଁ ଦକ୍ଷିଣ ହସ୍ତରେ କେଉଁ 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 ନକ୍ଷତ୍ର ରହିବେ? 11, 12, 13, 14। ଆପଣଙ୍କର ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, 11 ନକ୍ଷତ୍ର ମାନେ ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, 12 ନକ୍ଷତ୍ର ଅର୍ଥାତ୍ ଆପଣଙ୍କର ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର, 13 ଅର୍ଥ ହସ୍ତା ନକ୍ଷତ୍ର, 14 ଅର୍ଥ ଚିତ୍ରା ନକ୍ଷତ୍ର। ଏମାନଙ୍କର ଯେଉଁମାନେ ରହିଲେ ଚିତ୍ରା ନକ୍ଷତ୍ର, ହସ୍ତା ନକ୍ଷତ୍ର, ପୂର୍ବ ଫାଲ୍ଗୁଣୀ, ଉତ୍ତର ଫାଲ୍ଗୁଣୀ, ସେମାନଙ୍କର ଦକ୍ଷିଣ ହସ୍ତରେ ରହିବା କାରଣରୁ ଦକ୍ଷିଣ ହସ୍ତଟା ଆପଣଙ୍କୁ ସୁଖ ପ୍ରଦାନ କରିବେ, ସଫଳତା ପ୍ରଦାନ କରିବ, ଆପଣଙ୍କୁ ସମସ୍ତ କାର୍ଯ୍ୟରେ ଲାଭବାନ କରିବ, ସଫଳତା କରିବ, ସୁଖ ପାଇବେ, ଆପଣ ଆନନ୍ଦିତ ହେବେ, ସଫଳତା ପାଇବେ ଆନନ୍ଦ ଉଲ୍ଲାସରେ। ଇଏ 13 ମାସ ବୃହସ୍ପତିଙ୍କର ଚଳଣି ରହିଛି 13 ମାସ। ଏଇ ଜୁନ୍ ମାସ 1 ତାରିଖରୁ ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭପ୍ରଦ ସମସ୍ତ ସଭା ସଦା ସର୍ବଦା ସମସ୍ତ ସମୟରେ ଆପଣ ଶୁଭପ୍ରଦ ପାଇବେ ଦକ୍ଷିଣ ହସ୍ତରେ ଥିବା କାରଣ। ତାପରେ ରହିବେ ନେତ୍ରରେ, ଆଖିରେ। ଆଖି ହେଉଛି କ'ଣ ଦେଖେ? ପୁରା ଏଇ ପୃଥିବୀଟା ଅତି ସୁନ୍ଦର, ତାକୁ ସେ ଦର୍ଶନ କରେ, ସୁଖ ପାଏ, ପବିତ୍ର ପାଏ। ତ ତେଣୁ ପବିତ୍ର ଦର୍ଶନ କରେ, ସୁଖ ଦର୍ଶନ କରେ, ସୌନ୍ଦର୍ଯ୍ୟକୁ ଉପଭୋଗ କରେ, ସୁନ୍ଦର ପୃଥିବୀକୁ ସେ ଦେଖେ। ଯେହେତୁ ନେତ୍ର ରହିବେ 4, 5, 6, ରୋହିଣୀ ନକ୍ଷତ୍ର, ମୃଗଶିରା ଏବଂ ଆଦ୍ରା ନକ୍ଷତ୍ରରେ, ସେଥିପାଇଁ ଆପଣଙ୍କର ନିଶ୍ଚିନ୍ତ ରୂପେ ସୁଖପ୍ରଦ ପାଇବେ ଏବଂ ଇଏ ପବିତ୍ର ସୌନ୍ଦର୍ଯ୍ୟ ପ୍ରାପ୍ତ ହେବେ, ସମସ୍ତ ସୌନ୍ଦର୍ଯ୍ୟ ଜିନିଷକୁ ଉପଭୋଗ କରିବେ। ପରେ ପରେ କଣ୍ଠରେ ରହିବେ। ଯେଉଁ କଣ୍ଠ ଆମେ ଗୀତ, ସଙ୍ଗୀତ, କଳା ନିପୁଣ ଆମେ ଏଇଠୁ ବାହାରେ ଯେଉଁ ସୁପରିଚିତ ଆଜି ଲତା ମଙ୍ଗେଶକର, ଯେଉଁମାନେ କଣ୍ଠଦାନ କରି ଆଜି ପରିଚିତ ଆମ ବିଷୟରେ, ଆମ ଓଡ଼ିଆର ସଙ୍ଗୀତ ଜଗତରେ ଯଦି ଦେଖିବା, ଭିକାରୀ ବଳ ହୁଅନ୍ତୁ, ନିମାଇ ହରିଚନ୍ଦନ ହୁଅନ୍ତୁ କିମ୍ବା ଅକ୍ଷୟ ମହାନ୍ତି କଥା କୁହନ୍ତୁ, ଏଇ ପୂର୍ବରୁ କିଛି ଦିନ ପରେ ହ୍ୟୁମାନ ସାଗର ଚାଲିଗଲେ। ଏମାନେ ସବୁ ସୁପର ଶୁଭ କଣ୍ଠ, ଅତି ସୁନ୍ଦର କୋକିଳ କଣ୍ଠରେ ତାଙ୍କର ଗୀତ ରଚନା କରି ଆମ ଇଏ ପୃଥିବୀ ପୃଷ୍ଠରେ ପୁରା ଭାରତବର୍ଷରେ ସମସ୍ତଙ୍କ ହୃଦୟରେ ବସି ଯାଇଛନ୍ତି। ସିଏ ହେଲେ ହେଉଛି କଣ୍ଠରେ ଯେଉଁମାନେ ରହିବେ କାହାର ନା ସ୍ୱାତି ନକ୍ଷତ୍ର 15/7, ସ୍ୱାତି ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କଣ୍ଠେ ରହିବା କାରଣରୁ ତାଙ୍କୁ ସମସ୍ତ ସମ୍ପଦ ଲାଭ ହେବ, ସୁଖ ସମ୍ପଦ ଲାଭ ହେବ, ଧନ ସମ୍ପଦ ଲାଭ ହେବ, ସମସ୍ତ ସମ୍ପଦ ଯେଉଁ ଐଶ୍ୱର୍ଯ୍ୟ ଅଛି ସେମାନେ ଲାଭ କରିବେ, ସଫଳତା ପାଇବେ। ପରେ ପରେ ବାମ ହସ୍ତ। ବାମ ହସ୍ତରେ ଆମେ କ'ଣ କରୁ ନା ସମସ୍ତ ଅପକର୍ମ କାର୍ଯ୍ୟ କରୁ। ତେଣୁକରି ବାମ ହସ୍ତରେ କେଉଁ କରିବେ? 27, 1, 2, 3, ରେବତୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ବା ଭରଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଏଇ ଯେଉଁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବାମ ହସ୍ତରେ ରହିବା କାରଣରୁ ତ ଆପଣଙ୍କୁ କ'ଣ କରିବ ନା ମୃତ୍ୟୁବତ ପୀଡ଼ା ଦେବ, ଆପଣଙ୍କୁ କଷ୍ଟ ଦେବ, ପୀଡ଼ା ଦେବ, ଅକାର୍ଯ୍ୟ ଅପକର୍ମ କରେଇକି ଆପଣଙ୍କୁ ପୀଡ଼ା କଷ୍ଟ ଭୋଗ କରିବେ। ବାମ ହସ୍ତରେ 27, 1, 2, 3, ରେବତୀ ନକ୍ଷତ୍ର, ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ତାଙ୍କ ପାଇଁ ପୀଡ଼ା ଦେବ, ମୃତ୍ୟୁବତ ପୀଡ଼ା। ପରେ ପରେ ବାମ ପାଦରେ ରହିବେ। ବାମ ପାଦଟା ଆମେ ବାମ ପାଦକୁ ଆମେ ଯେତେବେଳେ ଯେକୌଣସି ଯେତେବେଳେ ଆପଣ ଘରେ ଗୋଟେ ବିବାହିତ କରି ଯେତେବେଳେ ଆପଣ ନବବିବାହିତ ବୋହୂ ଆପଣ ଘରକୁ ଆସୁଛି, ଆପଣ ପ୍ରଥମେ ଡାହାଣ, ଆପଣ ଯେକୌଣସି ଯାତ୍ରା କର୍ମକୁ ଯାଉଛନ୍ତି, ଡାହାଣ ଗୋଡ଼ ପକେଇ ଯାଉଛନ୍ତି ଶୁଭ, ବାମ ପାଦ ପକେଇ ଗଲେ ଟିକେ ଅଶୁଭ ରହୁଛି। ତେଣୁକରି ବାମ ପାଦରେ ଯେତେବେଳେ ବୃହସ୍ପତି ରହିବେ ତ 24, 25, 26, 24 ହେଉଛି ଶତଭିଷା ନକ୍ଷତ୍ର ଏବଂ 25 ହେଉଛି ପୂର୍ବଭାଦ୍ର ନକ୍ଷତ୍ର ଏବଂ 26 ହେଉଛି ଉତ୍ତରଭାଦ୍ର ନକ୍ଷତ୍ର। ଏମାନଙ୍କ ପାଇଁ ସ୍ଥାନାନ୍ତରିତ କଷ୍ଟ। ତାଙ୍କର ଯେଉଁ ଭୂମି, ଯେଉଁ ଜାଗାରେ, ଯେଉଁ ଗୃହରେ ରହୁଥିବେ, ସେଠୁ ସେ ସ୍ଥାନାନ୍ତରିତ ଅନ୍ୟତ୍ର ପରାବର୍ତ୍ତନ କରିବେ। ତେଣୁକରି ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କଷ୍ଟ ରହିବ। ଏସବୁ ନକ୍ଷତ୍ର ପାଇଁ, ଯେଉଁ ନକ୍ଷତ୍ର ପାଇଁ ଶୁଭ ରହିଛି, ଯେଉଁ ନକ୍ଷତ୍ର ପାଇଁ ଅଶୁଭ ରହିଛି, ଭଲ ମନ୍ଦ ରହିଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବରେ ଆପଣଙ୍କୁ ଆଲୋଚନା କଲି। ଆପଣ ଜାଣି ନିଅନ୍ତୁ ଆପଣଙ୍କର ନକ୍ଷତ୍ର କ'ଣ। ଆମେ ଯେଉଁ ନକ୍ଷତ୍ର ଏବଂ ରାଶି ଜାଣୁଛୁ, ନକ୍ଷତ୍ର ଅନୁସାରେ ଆପଣ ଶୁଭାଶୁଭ ଫଳ ପାଇବେ। ଏବଂ ବୃହସ୍ପତି ଯେଉଁ ଗୋଚରରେ, ଯେଉଁ ଗୋଚର ଚଳନା କରୁଛନ୍ତି, 1 ତାରିଖ, ଜୁନ୍ ମାସ 1 ତାରିଖକୁ କର୍କଟ ରାଶି ପୁନର୍ବସୁ ନକ୍ଷତ୍ର ଚାରିପାଦରେ କର୍କଟ ରାଶିକୁ ଯାଉଛନ୍ତି, ସ୍ଥାନାନ୍ତରିତ ହେଉଛନ୍ତି, ସଞ୍ଚାର କରୁଛନ୍ତି। ତ ସେଇ ସମୟରେ ଆପଣଙ୍କର କେଉଁ ରାଶି ପ୍ରତି ଶୁଭ ରହିବ, କେଉଁ ରାଶି ପ୍ରତି ଅଶୁଭ ରହିବ, ତାର ଗୋଟେ ପ୍ରଥମେ ମୁଁ ଶ୍ଲୋକ କହୁଛି, ସେଇଠୁ ଆପଣ ଜାଣିବେ ଶୁଭ ଅଶୁଭ। ପରେ ପରେ ମୁଁ ଆପଣଙ୍କ ରାଶି ଉପରେ ସବିଶେଷ ବିସ୍ତୃତ ଆଲୋଚନା କରିବି। ପ୍ରଥମେ ହେଉଛି ଶ୍ଲୋକଟା ରହିଛି ଆମର, ଜନ୍ମରାଶାଇ ସୁରାଚାର୍ଯ୍ୟ ରାମରାଜା ବନଗତଃ, ତୃତୀୟ ଚ ବଳିରବଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗରାଜା, ଦଶମେ ମଧୁକୈଟଭ, ଅଷ୍ଟମେ କୁରୁରାଜସ୍ୟ, ଷଷ୍ଠ କର୍ଣ୍ଣ ନିପାତିତ। ଇଏ ଥିଲା ଖରାପ। ଜନ୍ମରେ, ତୃତୀୟରେ, ଚତୁର୍ଥରେ, ଦ୍ୱାଦଶରେ, ଅଷ୍ଟମରେ, ଦଶମରେ ଏବଂ ଷଷ୍ଠରେ ଏଇସବୁ ଯଦି ରହିବେ ବୃହସ୍ପତି, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଖରାପ ଫଳ ଦେବେ, ମାନେ ଆପଣଙ୍କୁ କଷ୍ଟ ଦେବେ, ଦୁଃଖ ଦେବେ, ଆପଣଙ୍କର ସମସ୍ତ ଅସୁବିଧା ଅନଟନ ଭୋଗ କରାଇବେ। ତ ଏ ଦୁଃଖ କଷ୍ଟର ଇଏ ରହିଛି ଜନ୍ମ, ତୃତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ, ଏଇସବୁ ଜାଗାରେ ଯଦି ବୃହସ୍ପତି ରହିଲେ ତ ନିଶ୍ଚିତ ରୂପେ କେଉଁ କେଉଁ ରାଶିପତି ଜନ୍ମରେ ଅଛନ୍ତି, କେଉଁ ରାଶିପତି ତୃତୀୟ, ଚତୁର୍ଥ, ମୁଁ ସବୁ ଆପଣଙ୍କୁ ସବିଶେଷ ଆଲୋଚନା କରିବି। ଆଉ କେଉଁ ରାଶିପତି ଭଲ ରହିବେ, ତା ଶ୍ଲୋକ କ'ଣ ଅଛି ନା, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭେ ନବପଞ୍ଚକେଶୁ, ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଏକାଦଶ ସର୍ବସୁତା ଭବନ୍ତୁ। ଦ୍ୱିତୀୟରେ ବୃହସ୍ପତି ରହିଲେ ଧନଧାନ୍ୟ ଭୋଗୀ କରିବେ, ଅର୍ଥ ଧନ ପ୍ରାପ୍ତ କରାଇବେ। ସୁତାର୍ଥ ଲାଭେ ନବପଞ୍ଚକେଶୁ, ଯଦି ପଞ୍ଚମ ଏବଂ ନବମରେ ରହିଲେ ବୃହସ୍ପତି, ଆପଣଙ୍କୁ ସୁତ ମାନେ ପୁତ୍ର ଲାଭ କରିବେ, ଧନ ଲାଭ କରିବେ, ଅର୍ଥ ଲାଭ କରିବେ। ସପ୍ତମରେ ରହିଲେ କ'ଣ କରିବେ ନା, ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଆପଣ ଲକ୍ଷ୍ମୀ ପ୍ରାପ୍ତି ପାଇବେ, ସୁଖ ପ୍ରାପ୍ତି ପାଇବେ, ଧନ ସମ୍ପଦ ବୃଦ୍ଧି ହେବ, ସର୍ବାନନ୍ଦମୟ, ସର୍ବରକ୍ଷାକର, ସର୍ବଶାନ୍ତିପୂରକମ। ଜାମିତ୍ରେ ଯା ଅର୍ଥ ସ୍ତ୍ରୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ଆପଣଙ୍କର ପାର୍ଟନରସିପ୍ ହେତୁକ, ଭାଗିଦାରୀ ହେତୁକ, ବ୍ୟବସାୟ ହେତୁକ ଆପଣ ଧନ ପ୍ରାପ୍ତି ହେବେ। ବିପୁଳାଶ୍ଚ ଲକ୍ଷ୍ମୀ, ଅଧିକରୁ ଅଧିକ ଧନ ଲାଭ ହେବେ, ସୁଖ ପ୍ରାପ୍ତ ହେବେ। ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଏକାଦଶ ସର୍ବଶୁଭଦା ଭବନ୍ତୁ। ଯାହାର ଏକାଦଶରେ ଥିବ, ଏ ସମସ୍ତ କ୍ଷେତ୍ରରେ ସେ ଲାଭବାନ ହେବ। ଆପଣ ବିବାହ ପାଇଁ ଆପଣ ଯଦି ଆୟୋଜିତ ହେଉଥିବ, ବିବାହ ପାଇଁ ଆପଣ ପ୍ରସ୍ତାବ ପଡ଼ୁଥିବ, ଲାଗୁଥିବ, ବିବାହରେ ଯଦି ଆପଣ ବିଳମ୍ବ ହେଉଛି କି ଆପଣ କୌଣସି କର୍ମରେ ବିଳମ୍ବ ହେଉଛି, ଆପଣ ପୂର୍ବ ଅବସ୍ଥାରେ କର୍ମରେ ବିଳମ୍ବ ହେଇଛି, ବ୍ୟବସାୟରେ ଆପଣ କ୍ଷତି ସହିଛନ୍ତି, କିମ୍ବା ଆପଣ ଦୂର ଯାତ୍ରା କରିବାରେ କୌଣସି ଅଟକି ରହିଛି, ମାନି ମୋକଦ୍ଦମା କୋର୍ଟ କଚେରୀ ମଧ୍ୟ ଇଏ ଅଛି, ଆପଣ ଯେକୌଣସି କାର୍ଯ୍ୟରେ କାର୍ଯ୍ୟରତ ଥିବେ, ଯେକୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଥିବେ, ଆପଣ ବ୍ୟବସାୟିକ ହେଇଥିବେ, ବାଣିଜ୍ୟିକ ହେଇଥିବେ, କିମ୍ବା ଆପଣ ପରିବହନ କ୍ଷେତ୍ରରେ ଥିବେ, କିମ୍ବା ଚାକିରି କ୍ଷେତ୍ରରେ ଥିବେ, ଆପଣ ପ୍ରଶାସନିକ କ୍ଷେତ୍ରରେ ଥିବେ, ଓକିଲାତି କ୍ଷେତ୍ରରେ ଥିବେ, ସାମ୍ବାଦିକତା କରୁଥିବେ, ଆପଣ ଧାର୍ମିକ କ୍ଷେତ୍ରରେ ଥିବେ, ଆପଣ ସ୍ପିରିଚୁଆଲରେ ଥିବେ, ସାହିତ୍ୟିକ ହେଇଥିବେ, ଗାଣିତିକ ହେଇଥିବେ, କିମ୍ବା ଆପଣ କ୍ରୀଡ଼ା ଜଗତରେ ଥିବେ, କିମ୍ବା ଆପଣ କମ୍ପିଟିସନ୍ ବିଦ୍ୟାର୍ଥୀ, ଆପଣ ଶିକ୍ଷାର୍ଥୀ ଥିବେ, ତ ସମସ୍ତ କ୍ଷେତ୍ରରେ ଆପଣ IT ସେକ୍ଟରରେ କାମ କରନ୍ତୁ, ବିଲ୍ଡର୍ସ ଲାଇନରେ କାମ କରନ୍ତୁ, ଉଦ୍ୟୋଗପତି, କମ୍ପାନୀର ଯଦି ମାଲିକ ହେଇଥିବେ, ଓନର ହେଇଥିବେ, କାର୍ଯ୍ୟରତ ହେଇଥିବେ, ୱାର୍କର ହେଇଥିବେ, ସମସ୍ତ କ୍ଷେତ୍ରରେ ଆପଣ ଶୁଭ ଶୁଭ ଫଳ ପାଇବେ। ଯେ ଏକାଦଶ ସର୍ବଶୁଭଦା ଭବନ୍ତୁ, ସମସ୍ତ ପ୍ରକାର ଶୁଭାଶୁଭ ସମସ୍ତ କ୍ଷେତ୍ରରେ ସମସ୍ତ କାର୍ଯ୍ୟରେ ଲାଭବାନ ହେବେ, ସଫଳତା ହେବେ। ଡିଜାୟାର ଅଫ୍ ଗେନ୍, ଆପଣ ଲାଇଫରେ ଗୋଟେ ଗେନ୍ କରିବେ, ଉନ୍ନତି କରିବେ, ଡେଭଲପମେଣ୍ଟ ହେବେ, ଯେଉଁ ଜାଗାରେ ପହଞ୍ଚିବେ ଉଚ୍ଚ ସ୍ଥାନରେ ପହଞ୍ଚିବାର ଯୋଗ ରହିଛି। ଇଏ ଥିଲା ହେଉଛି ଶ୍ଲୋକ। ପରେ ପରେ ଯିବା ଆମେ କେଉଁ କେଉଁ ରାଶିରେ ଆପଣଙ୍କର ଭଲ ରହିଛି। ପ୍ରଥମେ ମିଥୁନ ରାଶିକୁ ଯେହେତୁ ଦ୍ୱିତୀୟ ବୃହସ୍ପତି ହେଉଛନ୍ତି, ଦ୍ୱିତୀୟରେ ଯିବେ, ଦ୍ୱିତୀୟ ଧନଧାନ୍ୟ ଭୋଗୀ କହିଥିଲି, ତ ନିଶ୍ଚିତ ରୂପେ ଧନଧାନ୍ୟ ଭୋଗୀ ହେବେ, ରୋଜଗାର ବଢ଼ିବ, ପଇସା ଅର୍ଥ ସଞ୍ଚୟରେ ମନେ ରଖିବେ, ବାଣୀ ସତ୍ୟ ଅସତ୍ୟ, ଖାଦ୍ୟ ପେୟ, ପରିବାର କୁଟୁମ୍ବ ପରିଜନ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଧନ ସଞ୍ଚୟରେ ବିନିଯୋଗ କରିବେ, ସଞ୍ଚୟରେ ମନ ରହିବ। ଯାହା ଆୟ ଫଳ ହେବ, ବ୍ୟୟ କମ୍ ରହିବ। ତେଣୁକରି ପଇସା ସଞ୍ଚୟ ଅଧିକ ହେଲେ ଖୁସି ପ୍ରାପ୍ତ ହେବେ, ଅର୍ଥ ପ୍ରାପ୍ତ ହେବେ। ଇଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ। ଏକାଦଶ କଥା କହୁଥିଲି, ସର୍ବଶୁଭଦା ହୁଅନ୍ତୁ କେଉଁ ରାଶି ପାଇଁ ଆପଣ ଜାଣି ନିଅନ୍ତୁ। କନ୍ୟା ରାଶି, ଯିଏ ହେଉଛି ରାଶି ଚକ୍ରର କାଳପୁରୁଷର ମଧ୍ୟମ ରାଶି। 12 ଗୋଟି ଯେଉଁ ରାଶି ଅଛି, 6 ସଂଖ୍ୟା ହେଉଛି ଆଜ୍ଞା ମଧ୍ୟମ। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି, ସେମାନେ ପୁରା ସତର୍କ ହେଇଯାଆନ୍ତୁ। ଏ 13 ମାସଟି ଆପଣଙ୍କ ପାଇଁ सोने पे सुहागा, ଅର୍ଥାତ୍ ଆପଣ ଗୋଲ୍ଡେନ୍ ଚାନ୍ସ, ମାନେ ଆପଣ ମାନେ ସୁନାର ମୌକା ଆପଣ ପାଇବେ। ଆପଣ ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି ଅଛି। ଯେଉଁମାନଙ୍କର କନ୍ୟା ରାଶି, ଜାଣି ନିଅନ୍ତୁ, କନ୍ୟା ରାଶି ଏକାଦଶାହ ସର୍ବଶୁଭଦା ଭବନ୍ତୁ। ସମସ୍ତ କାର୍ଯ୍ୟରେ ଆପଣ ସବୁ ଫଳ ପାଇବେ। ଯେତେ ରାଶି, 12ଟା ରାଶି ଅଛନ୍ତି, ଯେତେ ନକ୍ଷତ୍ର ଅଛନ୍ତି, ଯେଉଁମାନଙ୍କର କନ୍ୟା ରାଶି, ଆପଣ ଜାଣି ନିଅନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଗୋଟେ ଆଚିଭମେଣ୍ଟ ପାଇବାକୁ ଚାହୁଁଛନ୍ତି, ଆପଣ ବହୁତ ବଡ଼ ଉଚ୍ଚ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ନେମ୍ ଫେମ୍, କାର୍ଯ୍ୟରତ ଅର୍ଥ ଧନ ପ୍ରାପ୍ତ ହେବେ, ଆପଣ ଋଣମୁକ୍ତି ହେବେ, କାର୍ଯ୍ୟର ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହେବେ। ଇଏ ଥିଲା କନ୍ୟା ରାଶିଙ୍କର ଏକାଦଶ ଚନ୍ଦ୍ର ଥିବା କାରଣରୁ। ପରେ ପରେ ଆମେ ଯିବା ବିଛା ରାଶି। ବିଛା ରାଶିରେ କ'ଣ ରହିବେ ନା ନବମରେ ରହିବେ ଚନ୍ଦ୍ର, ନବମରେ ବୃହସ୍ପତି ରହିବେ। ତେଣୁକରି କ'ଣ କହିଥିଲି ନା ସୁତାର୍ଥେ ଲାଭେ ନବ ପଞ୍ଚକେଶୁ, ନବମ ପଞ୍ଚମ ସୁତ ମାନେ ପୁତ୍ର ଲାଭ ହେବ, ଲାଭ ହେବ, ଧର୍ମ ଅର୍ଥ ଭାଗ୍ୟ ମଧ୍ୟ ସାଥ ଦେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଥିବେ, ବିଦେଶ କ୍ଷେତ୍ରରେ ଥିବେ, ଯାତାୟାତ ଲାଇନରେ ଥିବେ, ଯାନବାହନ କ୍ଷେତ୍ରରେ ଥିବେ, ନିଶ୍ଚିନ୍ତ ରୂପେ ଉନ୍ନତି ପାଇବେ। ଯେଉଁମାନେ ବିଛା ରାଶିରେ ଥିବେ, ତାଙ୍କ ପାଇଁ ବି ଉନ୍ନତିର ସମୟ ଅଛି। ତାଙ୍କ ପାଇଁ 13 ମାସଟା ବହୁତ ଭଲ ଦିନ ଅଛି। ବିଛା ରାଶି ପରେ କ'ଣ ଆସିବ ନା ମକର ରାଶି। ମକର ରାଶିରେ ତ ଆପଣଙ୍କର ସପ୍ତମରେ ରହିବେ ବୃହସ୍ପତି। ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ। ଆପଣଙ୍କର ଅର୍ଥ ଧନ ବିପୁଳାଶ୍ଚ ମାନେ ବିପୁଳ ସଂଖ୍ୟାରେ ଅର୍ଥ ଧନ ସମ୍ପଦ ସୁଖ ପାଇବେ ଆପଣ। ଆପଣ ପାର୍ଟନରସିପ୍ ଲାଇଫରେ ଆପଣ ଭାଗିଦାରୀ ଯେଉଁ କାମ କରୁଛନ୍ତି, ନିଶ୍ଚିତ ରୂପେ ଲାଭବାନ ହେବେ। ସ୍ତ୍ରୀ ହେତୁକ ଲାଭବାନ ହେବେ। ସ୍ତ୍ରୀ ପ୍ରୀତି ଯୋଗ ରହିବ, ଅର୍ଥ ପ୍ରାପ୍ତି ଯୋଗ ରହିବ, ଧନ ପ୍ରାପ୍ତି ରହିବ, ସୁଖ ସମ୍ପଦ ପ୍ରାପ୍ତି ରହିବ। ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ। ଇଏ ଥିଲା ମକର ରାଶି। ତାପରେ ଆସିଲେ କେଉଁ ରାଶି ନା ଆପଣଙ୍କର ମୀନ ରାଶି। ମୀନ ରାଶିରେ ହେଉଛି ପଞ୍ଚମରେ ବୃହସ୍ପତି। ପଞ୍ଚମ ବୃହସ୍ପତି ରହିଲେ କ'ଣ ହେବ ନା ଆପଣଙ୍କର ସୁତାର୍ଥ ଲାଭେ ନବପଞ୍ଚକେଶୁ। ସୁତ ମାନେ ପୁତ୍ର, ପ୍ରାରବ୍ଧ କର୍ମ। ଯେଉଁମାନେ ପଞ୍ଚମରେ ମୀନ ରାଶି ବ୍ୟକ୍ତି ବିଶେଷ ଜାଣି ଦିଅନ୍ତୁ, ରାଶି ଚକ୍ରର ଶେଷ ରାଶି, ଅପେକ୍ଷାର ଫଳ ମିଠା, ସବୁବେଳେ ସହନଶୀଳତା ତାଙ୍କ ଭିତରେ ଥାଏ। ସେଥିପାଇଁ ତାଙ୍କ ଗୃହ ଗ୍ରହାଧିପତି ହେଲେ ବୃହସ୍ପତି। ତେଣୁକରି ବୃହସ୍ପତି ଆପଣଙ୍କ ଗୁରୁ ଗ୍ରହ। ବୃହସ୍ପତି ଯେହେତୁ ପଞ୍ଚମରେ ରହୁଛନ୍ତି, ତ ଆପଣଙ୍କ ରାଶିକୁ ଯେତେବେଳେ ପଞ୍ଚମ ହେବେ, ତ ଆପଣଙ୍କୁ ପ୍ରାରବ୍ଧ କର୍ମ, ପୂର୍ବ ଜନ୍ମର କର୍ମ, ଯେଉଁ ଭଲ କର୍ମ ଟିକେ କରି ଆସିଥିଲେ, ଏ ଜନ୍ମରେ ଆପଣ ଭଲ ଶୁଭ ଫଳ ପାଇବେ। ଆଉ କ'ଣ ପାଇବେ ଆପଣ? ପ୍ରେମ ଯୋଗ। ଯେଉଁମାନେ ପ୍ରେମରେ ଜଡ଼ିତ ଥିବେ, ପ୍ରେମ ଜନିତ ଆପଣଙ୍କର ଥିବ, ପ୍ରେମରେ ଉଡୁବ ହେଉଥିବେ, ସେମାନେ ନିଶ୍ଚିତ ରୂପେ ସଫଳତା ପାଇବେ। ପ୍ରେମରେ ତାଙ୍କର ସଫଳତାର ଯୋଗ ରହିଛି। ପ୍ରେମ ତାଙ୍କୁ ଆସିବ, ପ୍ରେମର ସୁଯୋଗ ମିଳିବ, ପ୍ରେମରେ ସଫଳତା ମଧ୍ୟ ହେବ। ଏବଂ ଆପଣ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ଆପଣ ସନ୍ତାନ ଯାହାର ହେଉନଥିବ, ସନ୍ତାନ ପ୍ରାପ୍ତି ହେବେ। ସନ୍ତାନ ହେତୁକ ସୁଖ, ସନ୍ତାନମାନଙ୍କ ପାଇଁ ସୁଖ ପ୍ରଦାନ କରିବେ। ପରେ ପରେ ଆପଣ ଧର୍ମ ମଧ୍ୟ ଆପଣଙ୍କୁ ସାଥ ଦେବ। ଜ୍ଞାନ ବୁଦ୍ଧି ଗାରିମା ମଧ୍ୟ ବଢ଼ିବ ଆପଣଙ୍କର। ଆପଣ ଉପସ୍ଥିତ ବୁଦ୍ଧି, ପ୍ରେଜେଣ୍ଟ ମାଇଣ୍ଡ, ଆପଣ ସାର୍ପନେସ୍ ମାଇଣ୍ଡେଡ଼ ହେବେ। ବିଚକ୍ଷଣ ବୁଦ୍ଧି ପାଇବେ, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଶିକ୍ଷା, ଜ୍ଞାନ, ବୁଦ୍ଧି, ଗାରିମା, କଳା, ନିପୁଣ, ସଙ୍ଗୀତ ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି ହେବେ। ଯେଉଁମାନେ ମୀନ ରାଶି, ମୀନ ରାଶି ମାନେ ପୁରା ବିନ୍ଦାସରେ ରୁହନ୍ତୁ, ଆପଣଙ୍କ ପାଇଁ କୌଣସି ଚିନ୍ତା ନାହିଁ। ପୂର୍ବ ଜନ୍ମର ପ୍ରାରବ୍ଧ କର୍ମଫଳ ବି ଆପଣ ଏଇଠି ଭୋଗୁଛନ୍ତି, ମାନେ ଶୁଭ ଫଳ ଭୋଗୁଛନ୍ତି। ପ୍ରାରବ୍ଧର ଖରାପ ଫଳ ନୁହଁ, ଭଲ ଫଳ ଭୋଗୁଛନ୍ତି। ଆପଣ ପାଇଁ ବହୁତ ବଢ଼ିଆ ସତର୍କର ଘଣ୍ଟି ଅଛି, ବହୁତ ଉତ୍ତମ ଉତ୍ତମ ସତର୍କ ଅଛି। ତ ନିଶ୍ଚିତ ରୂପେ ତାକୁ ଆପଣ ଉପଭୋଗ କରନ୍ତୁ। ଏ 13 ମାସଟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଇଏ ଥିଲା ଶୁଭ ଫଳ। ଆଉ ମଧ୍ୟ ଅଶୁଭ ଫଳ ରହିଛି କିଏ ନା ଆପଣଙ୍କର ଯଦି ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଉଚ୍ଚସ୍ଥ, କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି। ବୃହସ୍ପତି କର୍କଟ ରାଶି ଯାଉଛନ୍ତି, କିନ୍ତୁ କର୍କଟ ରାଶିରେ ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜା ବନଗତ କହିଥିଲି, ଜନ୍ମ ରାଶିରେ ପଡ଼ୁଛନ୍ତି କର୍କଟ ରାଶିକୁ। ସେଥିପାଇଁ ଆପଣଙ୍କୁ ଟିକେ ସ୍ଥାନାନ୍ତରିତ ଯୋଗ ରହିଛି। ଯେମିତି ରାମଙ୍କର ଯେତେବେଳେ ବୃହସ୍ପତି କର୍କଟରେ ଥିଲେ, ମାନେ ବୃହସ୍ପତି ଜନ୍ମରେ ଥିଲେ, ତ ଯେମିତି ତାଙ୍କୁ ରାଜସିଂହାସନ ଛାଡ଼ି ତାଙ୍କୁ ବନଗମନ କରିବାକୁ ପଡ଼ିଥିଲା, ତାଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼ିଥିଲା, ଦୁଃଖ ଦୁର୍ଦ୍ଦଶା, 14 ବର୍ଷ କାଳ ବନଗମନ କରିଥିଲେ। ତ ସେଇଭଳି ଭାବରେ ଆପଣଙ୍କର ଭୂମିନାଶ, ସ୍ଥାନନାଶ, ସ୍ଥାନାନ୍ତରିତ ଯୋଗ ରହିଛି, କଷ୍ଟ ଅନୁଭବ ଯୋଗ ରହିଛି। ପୃଥିବୀ ପୃଷ୍ଠକୁ ଆଜ୍ଞା ଇଏ ବୃହସ୍ପତି ଯେତେବେଳେ ଜନ୍ମକୁ ଯାଉଛନ୍ତି, କର୍କଟ ରାଶି ଭୋଗ ଏତେ କରିବେନି, କାରଣ ସିଏ ସବୁବେଳେ ରାମ ବନଗତ ହେଲେ, କିନ୍ତୁ କ'ଣ କଲେ ନା ରାକ୍ଷସମାନଙ୍କୁ ସଂହାର କଲେ। ଯେଉଁ ରାକ୍ଷସ ଶକ୍ତି, ଯେଉଁ ଗର୍ବ ଅହଙ୍କାର ଶକ୍ତି ଥିଲା, ସେ ଯେତେବେଳେ ବୃଦ୍ଧି ପାଇଥିଲା, ତାକୁ ସେ ନାଶ କରିଥିଲେ। ଯିଏ ଯିଏ ସବୁ ଥିଲେ ତାଙ୍କୁ ସବୁ ଉଦ୍ଧାର କରିଥିଲେ। ଏହି ସମୟରେ ଗୌତମୀ ଯେତେବେଳେ ପଥର ପାଲଟି ଯାଇଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ଜଟାୟୁ ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆଉ ଥିଲେ କ'ଣ ମାନେ ଶବରୀ ଅଇଁଠା ଖାଇଥିଲେ, ଶବରୀ ମଧ୍ୟ ସିଏ ଅପେକ୍ଷା କରି ବସିଥିଲା, ତାଙ୍କୁ ଉଦ୍ଧାର କରିଥିଲେ। ରାବଣଙ୍କୁ ବଧ କରିଥିଲେ। ତାର ଗର୍ବ ଅହଙ୍କାର ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଥିଲା, ତାର ଭିତରେ ଥିବା ଜ୍ଞାନ ଗୁଣକୁ ସେ ଏତେ ବୃଦ୍ଧି କରି ସମସ୍ତ ଦେବଦେବୀଙ୍କୁ ଯେତେବେଳେ ତାଙ୍କ ପ୍ରଭାବରେ ପୀଡ଼ିତ ହେଉଥିଲେ, ତ ସେମାନଙ୍କୁ ରକ୍ଷା କରିବାକୁ ରାମ ନିଜେ ସ୍ୱୟଂ ଭଗବାନ ଅବତାର ପୁରୁଷ ନେଇଥିଲେ, ତାଙ୍କୁ ରକ୍ଷା କରିଥିଲେ। ସେ ଯେଉଁ ବନଗମନ କରିଥିଲେ ନିଶ୍ଚୟ ରୂପେ। ସେଥିପାଇଁ କର୍କଟ ରାଶି ବୋଲି କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ସବୁବେଳେ ଭାବନ୍ତୁ ଯେ ଆପଣଙ୍କ ଜନ୍ମ ରାଶି ସୂର୍ଯ୍ୟ କଷ୍ଟ ନାହିଁ, ଆପଣ ସଂହାର କରିବେ, ଆପଣ ସମସ୍ତଙ୍କୁ ଶାସ୍ତି ଦେବେ, ଆପଣଙ୍କ ଭିତରେ ଗୋଟେ ଦେବତୁଲ୍ୟ ଶକ୍ତି ରହିବ। ଆପଣଙ୍କର କାର୍ଯ୍ୟ ଗୋଟେ ଏ 13 ମାସଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇ ରହିବ, ଆପଣଙ୍କ ପାଇଁ ଏକ ଶୋଚନୀୟ ସୁଖଦାୟକ ପଦ ରହିବ। ଆପଣ ସଂସାରର ମଙ୍ଗଳ କରିବେ, ସମାଜର ମଙ୍ଗଳ କରିବେ। ଯେଉଁମାନେ କର୍କଟ ରାଶି, ଆପଣଙ୍କର ଚନ୍ଦ୍ର ମଧ୍ୟ ସେଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିଛି। ସବୁଠାରୁ ବହୁତ ବଢ଼ିଆ ରହିବ କାହାର ନା ମିଥୁନ ରାଶି ବାଲାଙ୍କର। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ତାଙ୍କର ବୃହସ୍ପତି ରହିଛନ୍ତି ଶୁଭ ଏବଂ ଚନ୍ଦ୍ର ମଧ୍ୟ ରହିଛନ୍ତି ଶୁଭ। ତେଣୁକରି ବୃହସ୍ପତି ଚନ୍ଦ୍ର ଦୁଇଟା ହେଲେ ଅତ୍ୟନ୍ତ ଉତ୍ତମ ରହିବ। କର୍କଟ ରାଶିରେ ଜନ୍ମ ରାଶିରେ କଷ୍ଟ ଥିଲେ ମଧ୍ୟ ଯେହେତୁ ତାଙ୍କର ସ୍ୱକ୍ଷେତ୍ର ଉଚ୍ଚ କ୍ଷେତ୍ର ବୃହସ୍ପତି ଯାଉଛନ୍ତି, ନିଶ୍ଚିତ ରୂପେ ଚନ୍ଦ୍ର ମଧ୍ୟ ଶୁଭ ଅଛନ୍ତି ସେଦିନ, ନିଶ୍ଚିତ ରୂପେ ବହୁତ ଉତ୍ତମ ରହିବ। ପରେ ପରେ ତୁଳା ରାଶିରେ ମଧ୍ୟ ସେଦିନ ଚନ୍ଦ୍ର ଶୁଭ ଅଛନ୍ତି, ତୁଳା ରାଶିରେ କିଛି ପରିମାଣରେ ବହୁତ ଭଲ ରହିବ। ଧନୁ ରାଶିରେ ମଧ୍ୟ ଭଲ ରହିବ ଏବଂ କୁମ୍ଭ ରାଶିରେ ମଧ୍ୟ ଚନ୍ଦ୍ର ଶୁଦ୍ଧି ଥିବା କାରଣ ଏସବୁ ରାଶିରେ ଚନ୍ଦ୍ର ଶୁଦ୍ଧି ଅଛନ୍ତି। କିଏ କିଏ ନା ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ତୁଳା ରାଶି, ଏଇମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି ଥିବା କାରଣରୁ ବୃହସ୍ପତି ଅଶୁଭ ଥାଇ ଅଶୁଭ ଫଳ ଦେଲେ ମଧ୍ୟ କିଛି ପରିମାଣରେ ଆପଣ ଶୁଭ ରହିବ, ଏତେ ଅସୁବିଧା ଅନଟନ ଭୋଗ କରିବେ ନାହିଁ। ଅତ୍ୟନ୍ତ ଅଶୁଭ କେଉଁ କେଉଁ ରାଶିକି ରହିଛି ନା ଅତ୍ୟନ୍ତ ଅଶୁଭ ରହିଛି ଆପଣଙ୍କର ମେଷ ରାଶି, ବୃଷ ରାଶି, ସିଂହ ରାଶି। ଏ ତିନୋଟି ରାଶି ଯେଉଁଟା ରହିଲେ ମେଷ, ବୃଷ ଆଉ ସିଂହ, ଏମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ତେଣୁକରି ଏଇ ତିନି ଜଣଙ୍କ ପାଇଁ ନିରାକରଣର ଆବଶ୍ୟକତା ଅଛି, ନଚେତ ଆପଣଙ୍କ ଏ ଜୀବନଟି ବହୁତ କଷ୍ଟ ଅନୁଭବ କରିବେ, ଆପଣ ବହୁତ ଅନଟନ ଭୋଗ କରିବେ ଆଉ ଅସୁବିଧା ଭୋଗ କରିବେ। ତେଣୁକରି ଆପଣଙ୍କ ପାଇଁ ନିରାକରଣ ଅଛି, ମୁଁ ନିରାକରଣ ପରିବର୍ତ୍ତନ କଥା କହିବି, ପ୍ରତିକାର କଥା କହିବି। ଏବେ ଯିବା ବୃହସ୍ପତି ଯେତେବେଳେ ଆପଣଙ୍କର ବର୍ଣ୍ଣ ଗଣନାରେ ବୃହସ୍ପତି କ'ଣ କ'ଣ କରିବେ। ଯଦି ବୃହସ୍ପତି ଆପଣଙ୍କର ଯେଉଁ ନକ୍ଷତ୍ର ରହିଛି, ଆପଣଙ୍କର ଜନ୍ମ ନକ୍ଷତ୍ର ସାଙ୍ଗରେ ଯେହେତୁ 7 ନକ୍ଷତ୍ରକୁ ସଞ୍ଚାର କରିବେ, ପୁନର୍ବସୁ ନକ୍ଷତ୍ର ତ ତାର ସଂଖ୍ୟା ହେଲା 7। ପୁନର୍ବସୁ ନକ୍ଷତ୍ରକୁ ଯେତେବେଳେ ବୃହସ୍ପତି ସଞ୍ଚାର କରୁଛନ୍ତି, ତ ବୃହସ୍ପତି ସଞ୍ଚାର ନକ୍ଷତ୍ର କ'ଣ ହେଲା 7। ତେଣୁକରି ଆପଣଙ୍କର ନକ୍ଷତ୍ର ଏବଂ ରାଶିର ସଂଖ୍ୟାକୁ ବୃହସ୍ପତି ସଞ୍ଚାର କରୁଥିବା ନକ୍ଷତ୍ର ସାଙ୍ଗରେ ମିଶେଇକିରି ଯେତେବେଳେ 8ରେ ଭାଗ କରିବେ, ତାର ଭାଗଫଳ ରହିବ 1, ଭାଗଫଳ ନୁହଁ ଭାଗ ଶେଷ, ଭାଗ ଶେଷ 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଏବଂ 0 ମଧ୍ୟ ରହିଲେ କ'ଣ କ'ଣ ଫଳ ରହିବ ମୁଁ କହୁଛି। ଆପଣଙ୍କର ଉଦାହରଣ ସ୍ୱରୂପ ଆପଣଙ୍କର 14 ହେଉଛନ୍ତି ଆପଣଙ୍କର ଜନ୍ମ ନକ୍ଷତ୍ର ସଂଖ୍ୟା, କିମ୍ବା 13 ଆପଣଙ୍କର ଜନ୍ମ ସଂଖ୍ୟା। ତ ଯଦି ଆପଣଙ୍କର 13 ରହିଛି କିମ୍ବା 14 ମଧ୍ୟ ରହିଛି, 14 କିମ୍ବା 10 ରହିଛି, ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ତାଙ୍କର 10, ମଘା ନକ୍ଷତ୍ର ମାନେ 10, ଚିତ୍ରା ନକ୍ଷତ୍ର ମାନେ ଆପଣଙ୍କର 14, ହସ୍ତା ନକ୍ଷତ୍ର ମାନେ ଆପଣଙ୍କର 13, ସେଇଭଳି ଭାବରେ ଜ୍ୟେଷ୍ଠା ନକ୍ଷତ୍ର 18, ଅନୁରାଧା ନକ୍ଷତ୍ର 17। ଆପଣଙ୍କ ନକ୍ଷତ୍ର ସଂଖ୍ୟାକୁ ଆପଣଙ୍କର 7 ସାଙ୍ଗରେ ମିଶାଇବେ। ଆପଣଙ୍କ ନକ୍ଷତ୍ର 14, 7 ମିଶାଇଲେ 21, ରାଶି ସଂଖ୍ୟା ମାନଙ୍କର କନ୍ୟା 6 ମିଶାଇ ଦେବେ, 21 6 27, 27 ସାଙ୍ଗରେ 8କୁ ଭାଗ କରିବେ। ଭାଗ ଶେଷ ଯଦି 1 ପଇଲା ତ କ'ଣ କରିବେ ନା ହେମ ଫଳ ପାଇବେ। 2 ରହିଲେ ଆପଣଙ୍କର ତାମ୍ର ଫଳ, ତାମ୍ର ଫଳ ଅର୍ଥ ତୀର୍ଥଯାତ୍ରା କରିବେ ଆପଣ, ତୀର୍ଥ ଫଳ ରହିଛି। 3 ରହିଲେ କ'ଣ କରିବ ନା 3 ହେଉଛି ନୀଳ ଫଳ, ନୀଳ ଫଳ ମାନେ ରାଜପୂଜା ଲାଭ ପାଇବେ, ରାଜ ସମ୍ପଦ ଲାଭ ପାଇବେ, 3ଟା ବହୁତ ବଢ଼ିଆ। 4 ରହିଲେ କ'ଣ କରିବ ନା 4 ହେଉଛି କୃଷ୍ଣବର୍ଣ୍ଣ ଫଳ, କୃଷ୍ଣବର୍ଣ୍ଣ ଫଳ କ'ଣ କରିବ ନା ସ୍ଥାନାନ୍ତରିତ ଯୋଗ ରହିବ ଆପଣଙ୍କୁ, ଆପଣଙ୍କର ଯେଉଁ ଗୃହରେ ରହୁଥିବେ ସେଠୁ ଆପଣ ସ୍ଥାନାନ୍ତରିତ ଯୋଗ ହେବେ। 5 ରହିଲେ କ'ଣ କରିବ ନା ମାରଗ ଫଳ, ମାନେ ଦୁଃଖ ପାଇବେ, କଷ୍ଟ ପାଇବେ। 6 ରହିଲେ କ'ଣ ପିଙ୍ଗଳ, ପିଙ୍ଗଳ ଫଳଟା କ'ଣ କରିବ ନା ପିଙ୍ଗଳ ହେଉଛନ୍ତି ଆପଣଙ୍କର ଭୂମି ଲାଭ କରିବ, ଅର୍ଥ ଲାଭ କରିବ, 6ଟା ମଧ୍ୟ ଉତ୍ତମ। 7 ରହିଲେ କ'ଣ ଗୌର ଫଳ, ଗୌରଫଳ କ'ଣ କରେ? କଳହ ସୃଷ୍ଟି କରିବ। ଯାହାର 7 ଯଦି ଫଳ ପଇଲା, ଆପଣଙ୍କର ଏଇ 13 ମାସଟା ଆପଣଙ୍କୁ କଳହ ଯୋଗ କରିବ, କାହା ସାଙ୍ଗରେ ଝଗଡ଼ା ହେବ, ଝାଣ୍ଟି ହେବ, ମାନେ ମାନି ମୋକଦ୍ଦମା, କୋର୍ଟ କଚେରୀ, ଅପ୍ରିୟ ହେବ, ଅପ୍ରୀତିକର ସୃଷ୍ଟି ହେବ, ସାଙ୍ଗସାଥି ପ୍ରିୟଜନଙ୍କ ସାଙ୍ଗରେ ଆପଣଙ୍କର ବାଦ ବିବାଦ ସୃଷ୍ଟି ହେବ। ଇଏ ହେଉଛି 7 ଫଳ। 8 ଫଳ ରହିଲେ କ'ଣ ହେବ ନା 8 ଏବଂ 0 ଏ ଦୁଇଟାକ ଯଦି ରହିଲା, ତାର ଶୋଣିତ ଫଳ। ଶୋଣିତ ଫଳ କ'ଣ କରିବ ନା ଆପଣ ଶସ୍ତ୍ରଘାତ, କେଉଁଠି ନା କେଉଁଠି ଆଘାତ ହେବ, ଘାତ ହେବ, ଶସ୍ତ୍ରଘାତ ହେବ, ଏସବୁ ଫଳ। ଆପଣ ଏଇଟିକୁ ଜାଣିଯାଆନ୍ତୁ ଆପଣଙ୍କର ବୃହସ୍ପତି ବର୍ଣ୍ଣ ଗଣନାରେ କ'ଣ କ'ଣ ଫଳ ରହିବ। ତାପରେ ବୃହସ୍ପତି ଗୋଚର ଫଳ ନା ମୁଁ କହିଦେଲି ଯେଉଁ ଶ୍ଲୋକ ଅନୁସାରେ ଯଦି ଆପଣଙ୍କର ଜନ୍ମରେ ରହିବେ ତ ନିଶ୍ଚିତ ରୂପେ ଶୁଭ ଫଳ ରହିବ। ଏ ଜନ୍ମରେ ରହିଲେ ଅଶୁଭ ଫଳ ରହିବ, ତୃତୀୟରେ ରହିଲେ ଅଶୁଭ ଫଳ ରହିବ, ଚତୁର୍ଥରେ ମଧ୍ୟ ରହିଲେ ଅଶୁଭ ଫଳ ରହିବ, ଷଷ୍ଠରେ ରହିଲେ କର୍ଣ୍ଣ ନିପାତିତ ଅଶୁଭ ଫଳ ରହିବ। ଆପଣଙ୍କର ରାଶିକୁ ଆପଣ ଜାଣି ନିଅନ୍ତୁ କେଉଁ କେଉଁ ରହିଛି। ଯଦି ଆମେ ପ୍ରଥମେ କହିବା କେଉଁ କେଉଁ ରାଶିପତି ଖରାପ ରହିଛି, ତ ଆପଣ କର୍କଟ ରାଶିପତି ଜନ୍ମରେ ବୃହସ୍ପତି ରହିଛି, ଖରାପ ରହିଛି। ଯେହେତୁ ଆପଣଙ୍କ ଚନ୍ଦ୍ର ସେଦିନ ଭଲ ଅଛନ୍ତି, ଶୁଭ ଅଛନ୍ତି, ଆପଣ ଏତେ ଖରାପ ଭୋଗ କରିବେନି, କିନ୍ତୁ ଖରାପ ଭୋଗ କରିବେ। ରାମ ଯେମିତି ସ୍ଥାନାନ୍ତରିତ ହୋଇଥିଲେ, ତାଙ୍କ ରାଜସିଂହାସନ ଛାଡ଼ି ବନଗମନ କରି କଷ୍ଟ ଭୋଗ କରିଥିଲେ, ଆପଣ କଷ୍ଟ ଅଛି, ଆପଣ ସଂସାର ସମାଜର ଉପକାର କରିବେ, ସାମାଜିକ ଉପକୃତ ହୋଇ ଆପଣ ପରେ ମୁହୂର୍ତ୍ତରେ ଆପଣ ଲାଭବାନ ହେବେ, ପ୍ରଶଂସିତ ହେବେ, କିନ୍ତୁ ଆପଣଙ୍କୁ କଷ୍ଟ ଯୋଗ ରହିବ। ଆଉ କ'ଣ ରହିଲା ନା ସିଂହ ରାଶି। ସିଂହ ରାଶିରେ ଆଜ୍ଞା ଅତ୍ୟନ୍ତ ଖରାପ ରହିଛି, କାରଣ ଦ୍ୱାଦଶ ହେଲେ କ'ଣ କରିବ ନା ଦ୍ୱାଦଶ ହେଉଛି ସଗ ରାଜା। ଆପଣ ଦୁଃଖ ପାଇବେ, କଷ୍ଟ ପାଇବେ, ଅର୍ଥ ବ୍ୟୟ, ଖର୍ଚ୍ଚ, ମାନସିକ ଚିନ୍ତା, ଦୁଶ୍ଚିନ୍ତା ଏସବୁ ଭୋଗ ରହିଛି ଆପଣଙ୍କୁ। ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ମୃତ୍ୟୁବତ ପୀଡ଼ା ରହିଛି, ଆପଣ ବ୍ୟୟ ଅଧିକ ହେବ, ଖର୍ଚ୍ଚ ହେବ, ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ହାନି ଯୋଗ ରହିବ। ଇଏ ଦ୍ୱାଦଶ ଫଳ ପାଇବେ। ପରେ ପରେ ତୁଳା ରାଶି। ତୁଳା ରାଶିରେ କ'ଣ ରହିବ ନା ଦଶମ ରହିବ, ବୃହସ୍ପତି ଦଶମ ରହିବେ। ଦଶମ ରହିଲେ ଦଶମ ବୃହସ୍ପତି ହେଲା ମଧୁକୈଟଭ। ମଧୁକୈଟଭ ରାଜାଙ୍କର ଯାହା ହେଇଥିଲା, ତ ଆପଣ ନିଶ୍ଚିତ ରୂପେ କଷ୍ଟ ପାଇବେ। କର୍ମରେ ମଧ୍ୟ ଆପଣଙ୍କର ଅସମ୍ମାନିତ ଯୋଗ ରହିବ, ଅପମାନ ଯୋଗ ରହିବ। କର୍ମ ଯାହା କରିବେ ତା ଦେହରେ ଭୁଲ କରିବେ, ଭୁଲ କରି ନିନ୍ଦିତ ହେବେ, ଅପମାନିତ ହେବେ। ଆପଣ ପିତାଙ୍କର ମଧ୍ୟ ସହଯୋଗ, ପିତା ମଧ୍ୟ ପୀଡ଼ା ପାଇପାରନ୍ତି। ଇଏ ହେଉଛି ଆପଣଙ୍କ ତୁଳା ରାଶିରେ। ସେଇଭଳି ଭାବରେ ଧନୁରାଶିରେ ଆପଣଙ୍କର ଅଷ୍ଟମରେ ରହିବେ। ଅଷ୍ଟମ ହେଉଛି କୁରୁରାଜସ୍ୟ। ଆପଣ ନିଶ୍ଚିତ ରୂପେ ଆପଣ ମୃତ୍ୟୁବତ ପୀଡ଼ା ଆପଣ ପାଇବେ, ଆପଣ କଷ୍ଟ ପାଇବେ, ଆକସ୍ମିକ ଆକ୍ସିଡେଣ୍ଟାଲ ଘାତ ଯୋଗ ରହିଛି, ବ୍ୟୟ ଯୋଗ ରହିଛି, ଖର୍ଚ୍ଚ ଯୋଗ ରହିଛି ଏବଂ ଆର୍ଥିକ ସଙ୍କଟ ଯୋଗ ରହିବ ଧନୁରାଶିରେ। ସେଇଭଳି ଭାବରେ କୁମ୍ଭ ରାଶିରେ ମଧ୍ୟ ଆପଣଙ୍କର ଯେହେତୁ କୁମ୍ଭ ରାଶି ରହିଛନ୍ତି, କୁମ୍ଭ ରାଶିରେ ଆପଣ କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ ଷଷ୍ଠରେ ରହିବେ କୁମ୍ଭ ରାଶିରେ। କୁମ୍ଭ ପାଇଁ କ'ଣ କରିବ ନା ଷଷ୍ଠେ କର୍ଣ୍ଣ ନିପାତିତ। ଷଷ୍ଠରେ କ'ଣ ହେଇଥିଲା ନା ଆପଣଙ୍କର ଯେଉଁ କର୍ଣ୍ଣଙ୍କର ପାଖରେ ପାୱାର ଥିଲା, ବଳ ଥିଲେ, ସମସ୍ତ ଶକ୍ତିର ଅଧିକାର ଥିଲେ, ଯୋଦ୍ଧା ଥିଲେ, କିନ୍ତୁ ତାଙ୍କ ସମୟ ଏମିତି ପଡ଼ିଲା ସେ ବିଧ୍ୱଂସ ହେଲେ, ଧ୍ୱଂସାଘାତ ହେଲେ, ତାଙ୍କୁ ଅର୍ଜୁନଙ୍କ ଦ୍ୱାରା ବି ଶରବିଦ୍ଧ ହେଲା। ତାଙ୍କ ପାଖରେ ଏତେ ବଳ ଥାଇକି ତାଙ୍କୁ କେହି ବି କର୍ଣ୍ଣ ଯୋଦ୍ଧା, କର୍ଣ୍ଣ ଦାନୀ କଣ କର୍ଣ୍ଣ ଯୋଦ୍ଧା କହନ୍ତି, ସେ ଯୋଦ୍ଧାକୁ କେହି ପାରିଲା ଭଳିଆ ନଥିଲା। ସେ ଅକଳରେ ପଡ଼ିବେ ଯୋଦ୍ଧା ମାନେ। ସେମିତି କୁମ୍ଭ ରାଶିରେ ଆପଣଙ୍କ ଭିତରେ ସମସ୍ତ ପାୱାର ଥିଲେ, ଧନ ରତ୍ନ ସବୁ ଥିଲେ, ଗୁଣ ଜ୍ଞାନ ସବୁ ଥିଲେ ମଧ୍ୟ ଆପଣ ପରାସ୍ତ ହେବେ, ମାନେ ପରାଜୟ ହେବେ। ଏସବୁ ଜିନିଷ ଆପଣଙ୍କ ଅଛି, କଷ୍ଟ ପାଇବେ, ରୋଗ, ଋଣ, ରିପୁ, ଶତ୍ରୁ ବୃଦ୍ଧି ପାଇବେ ଆପଣଙ୍କର। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ହାନି ଯୋଗ ରହିଛି, କମ୍ପିଟିସନ୍ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିବ। ପରାକ୍ରମରେ ଆଜି ନିଶ୍ଚିତ ରୂପେ ହେବ, ମାନିବ କଥା ନା କୋର୍ଟ କଚେରୀ ମଧ୍ୟ ହେଇପାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ। ତେଣୁକରି ଏଇ ଯେଉଁ ରାଶି ପାଇଁ ଆପଣ ନିଶ୍ଚିତ ରୂପେ ସତର୍କତା ରହିବେ। ଆଉ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁ ଯେଉଁ ଗୋଚରରେ ମୁଁ ଯାହା କହିଲି ନିଶ୍ଚିତ ରୂପେ ଆପଣ ଶୁଭ ଫଳ ପାଇବେ। ଇଏ ଥିଲା ବୃହସ୍ପତିଙ୍କର ଚଳଣି କାରଣରେ ଚରଣୀ ଯୋଗୁଁ ଆପଣ କେଉଁ ରାଶିରେ ଭଲ, କେଉଁ ରାଶିରେ ଖରାପ ରହିଛି, କେଉଁ ନକ୍ଷତ୍ରମାନଙ୍କର ଭଲ ଯୋଗ ରହିଛି, କେଉଁ ନକ୍ଷତ୍ରମାନଙ୍କର ଖରାପ ଯୋଗ ରହିଛି, ଶୁଭ ଅଶୁଭ ଫଳର ଭୋଗ ରହିଛି। ତ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ତାପରେ ଯଦି ଆପଣଙ୍କର କିଞ୍ଚିତ ମାତ୍ରେ ଆପଣଙ୍କର ସନ୍ଦେହ ଥାଏ, କିଛି ଆପଣଙ୍କୁ ଜିଜ୍ଞାସା ଥାଏ, ଆପଣ ପ୍ରଶ୍ନ ଥାଏ, ଆପଣଙ୍କ ରାଶି ନକ୍ଷତ୍ର ଆପଣ କୁହନ୍ତୁ, ନିଶ୍ଚିନ୍ତ ରୂପେ ଆମେ ଆପଣଙ୍କୁ ନିଃଶୁଳ୍କ ସହ ଦେବୁ, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦେବୁ। ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଥିବ ଆମ ଏଇ ପ୍ରୋଗ୍ରାମ, ନିଶ୍ଚିନ୍ତ ରୂପେ କମେଣ୍ଟଟେ ଦେବେ। ଆପଣଙ୍କର ଭଲ ଖରାପ ଯାହା ବି ଆପଣ ଲାଗୁଛି ଆପଣ କମେଣ୍ଟସଟେ ଦେବେ।
ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ପ୍ରତ୍ୟେକ ଦିନ ନୋଟିଫିକେସନରେ ପ୍ରତ୍ୟେକ ଦିନର, ଆମେ ଏବେ ପୂର୍ବରୁ ଆମେ ମଳମାସ ବିଷୟରେ ଆମେ ଆଲୋଚନା କରିଥିଲୁ, ପ୍ରତ୍ୟେକ ଦୈନିକ ରାଶିଫଳ ମଧ୍ୟ ପ୍ରଦାନ କରୁଛୁ, ବାସ୍ତୁ ଉପରେ ଟିପ୍ସ ଦେଉଛୁ। ତେଣୁକରି ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥା, ଏ ଥମ୍ବନେଲ୍ ଉପରେ ଆମର ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥା ଲେଖା ହେଇଛି, ତା ଦେହରେ ନମ୍ବର ମଧ୍ୟ ଅଛନ୍ତି। ତ ଆପଣ ତାକୁ କଣ୍ଟାକ୍ଟ ଆମକୁ କରିବା ପାଇଁ ନମ୍ବର ସାଙ୍ଗରେ ଯୋଗାଯୋଗ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସପ୍ତଋଷି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ସର୍ଚ୍ଚରେ ସପ୍ତଋଷି, SAPTARUSSI, Saptarshi ମାରିଦେଲେ ଟୋଟାଲ୍ ଆସିଯିବ ଲାଇଭ୍ ଚ୍ୟାନେଲ୍। ଆପଣ ସବସ୍କ୍ରାଇବ୍ କରିଦେବେ, ଅଲ୍କୁ ମାରିଦେବେ, ତ ଆପଣ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ଇଏ ଥିଲା ଆମର ଆଜି ଦିନର କାର୍ଯ୍ୟକ୍ରମ। ଆଜି ଦିନ କାର୍ଯ୍ୟ ଯଦି ଆପଣ ଭଲ ଲାଗୁଥିବ, ନିଶ୍ଚିନ୍ତ ରୂପେ ଆମେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଦେବେ, କମେଣ୍ଟସ୍ ଦେବେ। ଏତିକି ଆମେ ବିଦାୟ ନେବା ପୂର୍ବରୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଇଏ ଥିଲା ଆମର ବୃହସ୍ପତିଙ୍କର ଯେହେତୁ ଚଳଣି ରହିଛି, ବୃହସ୍ପତିଙ୍କର ସଞ୍ଚଳନ, ବୃହସ୍ପତିଙ୍କ ସଞ୍ଚାର ଫଳ ଆମେ ପ୍ରଦାନ କଲୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓಂ ନମୋ ଭଗବତେ ବାସୁଦେବାୟ ନମଃ।